ଆଜି ଆମେ ପୂର୍ଣ୍ଣସଙ୍ଖ୍ୟାର ଯୋଗ ଆଉ ବିୟୋଗ ବିଷୟରେ ଦେଖ୍ମା, ଠିକ୍ ଅଛି। ଦେଖ, ଫଟାଫଟ ତମକୁ ଟିକେ ସର୍ଟରେ କହିଦେଉଛେଁ ସବୁ ଜିନିଷ୍ ମାନେ। ପୂର୍ଣ୍ଣସଙ୍ଖ୍ୟା ଆମେ କାହାକେ କହେସୁଁ? 1, 2, 3, 4, 5, 6 ଯାହା ଅଛି ନା ସବୁକେ ତାର ପଛାଡ଼େ ଜିରୋର ପଛାଡ଼େ ବି ଯାହା ସଂଖ୍ୟା ଅଛି କେତେ -1, -2, -3, -4, -5, ଏସବୁ ବି କାଣା ଗୋଟେ ଗୋଟେ ସବୁ ଗୋଟେ ଗୋଟେ କାଣା ପୂର୍ଣ୍ଣ ସଂଖ୍ୟା ହେଲା। ମାଇନସ୍ ବାଲା ବି ଯାହା ଅଛନ୍ ଆର୍ ପ୍ଲସ୍ ବାଲା ବି ଯାହା ଅଛନ୍, ଏସବୁ ଗୋଟେ କାଣା ପୂର୍ଣ୍ଣ ସଂଖ୍ୟା। ବୋଲେ ମାଇନସ୍ ଆଡ଼େ ଅସଂଖ୍ୟ ଯାଇଛେ, ପ୍ଲସ୍ ଆଡ଼େ ବି ଅସଂଖ୍ୟ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ହେଲା। ଏତିକି ଜାଣିଲ। ତାପରେ ଦେଖ, ଆଉ ଗୋଟେ ଜିନିଷ ବନ୍ଧନୀ ବିଷୟରେ ଜାଣ ହେଲା। ବନ୍ଧନୀ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବନ୍ଧନୀ ହେଲା। ଦେଖ, ବନ୍ଧନୀ ବିଷୟରେ ମୁଇଁ ଜଲ୍ଦି ଜଲ୍ଦି କହିଦେଉଛେଁ ଟିକେ। ଯଦି ସରି 5 ଲେଖା ହେଇଛି, ବନ୍ଧନୀ ଭିତରେ 3 ଅଛି ହେଲା। ଇ ତାର ଅର୍ଥ କାଣା? ବନ୍ଧନୀରେ ଯୋଗ ବିଯୋଗ କିଛି ନାହିଁ। କେମିତି ଯଦି ଯେତେବେଳେ ଆମେ ବନ୍ଧନୀ ଖୋଲମା, ଯେତେବେଳେ ବନ୍ଧନୀ ଖୋଲିଲେ କାଣା ହେଇବା? ସବୁବେଳେ ଯେମିତି ବନ୍ଧନୀ ଖୋଲିଲେ 5 ଗୁଣନ 3 ହେଇବା ହେଲା। ବନ୍ଧନୀ ଯେତେବେଳେ ବି ଖୋଲମା କାଣା ହେଇବା? 5 ଗୁଣନ 3 ହେଇବା। ବନ୍ଧନୀ ଯଦି ଖୋଲିଦେମା ଆମେ, ବନ୍ଧନୀ ଥିବାର ତକ ତ କିଛି ନାହିଁ, ଯେନ୍ତାକି ସେନ୍ତା ଥିବା। ବନ୍ଧନୀ ଯେତେବେଳେ ଖୋଲିଦେମା ସେ ବାହାରର ସଂଖ୍ୟା ସାଙ୍ଗେ କାଣା ହେସି? ଗୁଣନ ହେସି ହେଲା। ବନ୍ଧନୀ ଭିତରେ 3 ଅଛେ, ବାହାରେ 5 ଅଛି। ଯେତେବେଳେ ବନ୍ଧନୀ 3ର ବନ୍ଧନୀ ଅଲଗା ଦେମା, ସେ ବାହାରର ସଂଖ୍ୟା ସାଙ୍ଗେ କାଣା ହେଇଯିବା? ଗୁଣନ ହେଇଯିବା। ବୋଲେ 5 ଗୁଣନ 3 ସମାନ କେତେ ହେଇଯିବା? 15 ହେଲା। କି ସୋର କରିତ ଆଉ ଗୋଟେ ଜିନିଷ ସୋର କରିତ, ପ୍ଲସ୍ ଇଣ୍ଟୁ ପ୍ଲସ୍ କାଣା ହେସି? ପ୍ଲସ୍ ହେସି। ପ୍ଲସ୍ ଇଣ୍ଟୁ ମାଇନସ୍ କାଣା ହେସି? ମାଇନସ୍ ହେସି। ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେସି? ପ୍ଲସ୍ ହେସି। ମାଇନସ୍ ମାଇନସ୍ ପ୍ଲସ୍ ଯେନ୍ କହେସନ୍ ହେଲା। ମାଇନସ୍ ଇଣ୍ଟୁ ପ୍ଲସ୍ କାଣା ହେସି? ମାଇନସ୍ ହେସି ହେଲା। ଏତ୍କି ଯଦି ଜାଣିଲ ବେଲେ ତୁମେ ବହୁତ କିଛି ଜାନିଯିବ। ଆର୍ ଏଇଟା ଯଦି ନାଇଁ ଜାଣିଲ ବେଲେ ଏଟା କାଣା ଏତ୍କି ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏତ୍କି ଯଦି ନାଇଁ ସୋର କଲ ନା କରିପାର, ବୁଝିପାରିଲ କି ନି? ତ ଏବେ ଆସ୍ମା ଆମେ ଉଦାହରଣ ମାନଙ୍କ ନିକେ। ଦେଖ, ତମକୁ ମୁଁ କହିଲି 5 ପ୍ଲସ୍ ମାଇନସ୍ 3 କେତେ ହେବା ହେଲା, ଏଟା କେତେ ହେବା ତମକୁ କହ ବୋଇଲି। ତୁମେ ଫାଷ୍ଟ କାଣା କରବ? ଫାଷ୍ଟ ବୋଲେ କାଣା କାମ ରହିସି? ବନ୍ଧନୀ ଖୋଲବାର କାମ ହେଲା। ଆମେ 3ର ବନ୍ଧନୀ ଅଛି ବୋଲେ 3ର ବନ୍ଧନୀକେ ଅଲଗାମା। ମୁଁ କାଣା କହିଥିଲି? ବନ୍ଧନୀ ଯେତେବେଲେ ବି ଅଲଗାମା ସେ କାଣା ହେଇଆସି? ଗୁଣନ ହେଇଆସି। ବୋଲେ ବନ୍ଧନୀ ଭିତରେ ମାଇନସ୍ ଚିହ୍ନ ଅଛି ଆର୍ ବାହାରେ ପ୍ଲସ୍ ଚିହ୍ନ ଅଛି ହେଲା। ଇ କାଣା ହେବା? ଦୁଇ ଚିହ୍ନ କାଣା ହେଇଯିବା? ଇହାଦେ ଗୁଣନ ହେଇଯିବା, ବୁଝିପାରିଲ କି ନି? ଦୁଇ ଚିହ୍ନ କାଣା ହେବା? ଇ ମାଇନସ୍ ଆର୍ ଇ ପ୍ଲସ୍ ଦୁଇଟା କାଣା ହେଇଯିବା? ଗୁଣନ ହେଇଯିବା ହେଲା। ତୁମକୁ କାଣା କହିଥିଲି? ମାଇନସ୍ ପ୍ଲସ୍ ମାଇନସ୍ ଗୁଣନ ହେଲେ କାଣା ହେବା? ପ୍ଲସ୍ ମାଇନସ୍ କାଣା ହେଇଯିବା? Minus. 5 minus 3 that is equal to 2 ହେଇଯିବା ହେଲା। ଆଉ ଗୋଟେ ଉଦାହରଣ ନଉ, -4 ପ୍ଲସ୍ 5 କେତେ ହେବା? ଏଇଟା କିଏ କହିପାରବ? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ହେଲା। -4 ପ୍ଲସ୍ 5। ଦେଖ, ଏନ୍ତା ଥିଲେ ସବୁବେଲେ ଗୋଟେ ଜିନିଷକେ ସୋର କରବ, ବୁଝିପାରିଲ କି ନି? ଦୁହି ଭିତରୁ ଯେନ୍ ଦୁଇଟା ସଂଖ୍ୟା ନଉଛ, ଦୁହି ଭିତରୁ ଗୋଟେ ମାଇନସ୍ ବାଲା ସଂଖ୍ୟାଟେ ଅଛି ଆର୍ ଗୋଟେ ପ୍ଲସ୍ ଅଛି। 4ର ଆଗଡ଼େ କାଣା ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ଆର୍ 5ର ଆଗଡ଼େ ପ୍ଲସ୍ ଚିହ୍ନ ଅଛି। ଏତ୍କି ସୋର କଲ ବେଲେ କାଁ କରବ ତୁମେ? ଦୁହି ଭିତରୁ କିଏ ବଡ଼ ଅଛି? କିଏ ବଡ଼ ଅଛି? 4 ବଡ଼ ଅଛି କି 4 ବଡ଼ କି 5 ବଡ଼? ସଂଖ୍ୟା କେନେ ଦେଖବ, ସରି ଚିହ୍ନ କେନେ ଦେଖବ? ଇହାଦେ ଦୁଇ ସଂଖ୍ୟା ଭିତରୁ କିଏ ବଡ଼ ଅଛି ଦେଖବ। କିଏ ବଡ଼ ଅଛି? 5 ବଡ଼ ଅଛି। ତ 5 ଆଗଡ଼େ କାଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତୁମେ କାଁ କରବ? ପ୍ଲସ୍ ଚିହ୍ନ ଦେଇଦେବ ଆର୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକେ ବିଯୋଗ କରିଦେବ। 5ରୁ 4 କଟିଗଲେ କେତେ ହେଲା? 1 ହେଲା। ସୋର କରିପାରିଲ? ଆଉ ଗୋଟେ ଉଦାହରଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସୋର କଲ ବୋଲେ ହେଲା, ବୁଝିପାରିଲ କି? 6 ମାଇନସ୍ 8 ହେଲା। ଦେଖ, 6ର ଆଗଡ଼େ କିଛି ନାଇଁନ, ତାର ଅର୍ଥ କାଣା? ତାର ଆଗଡ଼େ କାଣା ଅଛେ? ପ୍ଲସ୍ ଅଛେ। ଏଇ ଜାଗାରେ ବି ଦେଖ, 6ର ଆଗଡ଼େ ପ୍ଲସ୍ ଅଛେ ଆର୍ 8 ଆଗଡ଼େ ମାଇନସ୍ ଅଛି। ବୋଲେ ଏଇଟା କେମିତି କର୍ମା? ଇହାଦେ ହିସାବ କର୍ମା। ଏନ୍ତା ଥିଲେ କି ତୁମେ ସବୁବେଲେ କାଣା ଭାବବ? କିଏ ବଡ଼ ଅଛି? କିଏ ବଡ଼ ଅଛି? 8 ବଡ଼ ଅଛି, 8 ବଡ଼ ଅଛି ହେଲା।
ବଡ଼ ସଂଖ୍ୟାର ଚିହ୍ନ ରହିବା। 8 ବଡ଼ ଅଛି ବେଲେ 8 କାଁ ଚିହ୍ନ ବାଲା? ମାଇନସ୍ ଚିହ୍ନ ବାଲା ଅଛି ବେଲେ 8 ଉତ୍ତର କାଣା ରହେବା? ମାଇନସ୍ ରହେବା। ଆର୍ ବଡ଼ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକେ ବିୟୋଗ କରିଦେବ। 8ରୁ 6 କଟିଗଲେ କେତେ ହେଲା? 2। ଆନ୍ସର୍ ବାହାରିଗଲା। ସୋର୍ କଲ। ଆଚ୍ଛା, ଇନ ଯେତେବେଲେ ପ୍ଲସ୍ ଅଛେ ଆର୍ ମାଇନସ୍, ପ୍ଲସ୍ ଥିଲେ ଆର୍ ଇନ ମାଇନସ୍ ଥିଲେ ତ ଏନ୍ତା ହେଉଛି। ଯଦି ସେମ୍ ଥିବା ଭାବିନ -4 -6, ଏଇଟା କେତେ ହେବା? -4 -6, ଦୁଇଟା ସେମ୍ ସେମ୍ ଚିହ୍ନ ଅଛି। କାଁ କରବ? ସିଧା ମାଇନସ୍ ବସେଇଦେବ ଆର୍ ଦୁଇ ଲୋକ ମିଶେଇଦେବ। 6 4 10, -10। ବୁଝିଗଲ? ଦେଖ, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଏଇଟା ମାନେ ପୁରା ସବୁ ମନେ ରଖବାର ପଡ଼ବା ପିଲି। ବୁଝିପାରିଲ କି ନି? ବୁଝିପାରିଲ କି ନି? ଯଦି ଭାବିନ +5 +6, ଏଇଟା ବି କାଣା ଅଛି? ଦୁଇଟା ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିଗଲା। 6 5 11 ହେଲା। ଯଦି -6 +10 ଥିତା ବେଲେ କାଣା କରିଥିତା? -6 +10 ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ସବୁବେଲେ ସୋର୍ କରବ, ବଡ଼ ସଂଖ୍ୟା ଯିଏ ଥିବା, 10 ବଡ଼ ସଂଖ୍ୟା, ତାର ଚିହ୍ନ କାଣା ଅଛି? ପ୍ଲସ୍ ହେ, ପ୍ଲସ୍ ଚିହ୍ନ ରହିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକେ ବିଯୋଗ କରବ। 10ରୁ 6 କଟିଗଲେ କେତେ ହେବା? 4। +4 ହେବା ତୁମର ଆନ୍ସର୍। ବୁଝିପାରିଲ? ହଁ, ଯଦି ଭାବିନିଅ ଥିତା -5 +4 -6 -7 +8 +9, ଏନ୍ତା ଥିତା, ତୁମକୁ ବାହାର କର ଆନ୍ସର୍ କେତେ ହେବା ଯେ ବଲତା ହେଲା। ତା ଥିଲେ ପହଲା କାଁ କରବ ତୁମେ? ଏଟାକେ ସିମ୍ପ୍ଲିଫାଏ କରବ। କେନ୍ତା କରବ ଦେଖ। ପହଲା ଯାହା ପ୍ଲସ୍ ବାଲେ ଅଛନ୍ ପାଖେ ଲେଖିନେବ, ହେଲା। ପ୍ଲସ୍ ବାଲେ କିଏ ଅଛନ୍? 4 ଅଛି, 8 ଅଛି ଆର୍ 9 ଅଛି। ସବୁକୁ ପାଖାପାଖି ଲେଖିଦେବ। +4 +9 +8 ପାଖାପାଖି ଲେଖିଦେଲା, ହେଲା। ତାପରେ ମାଇନସ୍ ବାଲାକୁ ବି ପାଖାପାଖି ଲେଖିଦେବ। -5, କିଏ କିଏ ମାଇନସ୍ ଅଛନ୍? ମାଇନସ୍ ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। -5 -6 -7 ହେଇଗଲା, ହେଲା। ତାପରେ ପ୍ଲସ୍ କମନ୍ ହେଇଗଲା, ଏସବୁକୁ ମିଶାମା। 4 ଯୋଗ 9 ଯୋଗ 8, ଏଟା ମାଇନସ୍ ଆଗଟା ଲେଖିକିରି ସବୁକୁ କାଁ କରବ? ମିଶେଇ ଦେବ। 5 ଯୋଗ 6 ଯୋଗ 7 ହେଲା। ଏଇଟା କେତେ ହେବା? 9 8 17, 4 21। ଏଇଟା କେତେ ହେବା? 6 5 11, 7 18। 21 18 ଗଲା, ହେଲା 3 ପ୍ଲସ୍ 3। କାଁ ହେଲା ପ୍ଲସ୍ 3 ରହିଲା? ପ୍ଲସ୍ ବଡ଼ା 21 ବଡ଼ ଅଛି, ପ୍ଲସ୍ ଚିହ୍ନ ରହିଲା। 21ରୁ 18 କଟିଗଲା, କେତେ? 3 ପ୍ଲସ୍ 3 ହେଇଗଲା ତୁମର ଆନ୍ସର୍, ହେଲା। ଏତ୍କି ସୋର୍ କରିଦେଲ ବୋଇଲେ ତୁମକୁ ହାଇସ୍କୁଲ ଏଇଟା ବହୁତ କାମ ଦେବା। ବୁଝିପାରିଲ?